କର ମାଇ ନେବେ ହୁଳହୁଳି, ମାଇ ନେବେ କରତାଳି।
କାଞ୍ଜିଆହୋଦା ବସ୍ତିର ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଛୋଟ ଛୋଟ ପିଲାମାନେ, ଆଜି ଆପଣଙ୍କର ବସ୍ତିକୁ ଆସିକି ବହୁତ ଆନନ୍ଦର ଅନୁଭୂତି ହେଇଛି। ବହୁତ ଦିନ ହେଲା ଇଚ୍ଛା ଥିଲା ଏଠି ଆସିବା ପାଇଁ। ମୋର ଦି ତିନି ଜଣ ସହକର୍ମୀ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିଥିଲି ଯେ ଆପଣମାନେ ଏ ବସ୍ତିକୁ ଯାଆନ୍ତୁ, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରନ୍ତୁ, କୁହନ୍ତୁ ମୁଁ ଆସିବାକୁ ଚାହୁଁଛି। ଆଜି ଆପଣମାନଙ୍କର ନିମନ୍ତ୍ରଣ ମିଳିଲା, ଆଜି ଏଠି ଆସିଛି। ଏଠି ଯେତେବେଳେ ମୁଁ ବସିଥିଲି, ଆପଣ ସମସ୍ତଙ୍କୁ ଦେଖିଲି, ମୁଁ ଭାବିଲି ଏଟା ତ ମୁଁ ନିଜ ଘରକୁ ପଳେଇ ଆସିଛି। ଯେହେତୁ କିଏ କହିବ କାହିଁ ଏ କଥା ମୁଁ ଭାବିଲି। ମୁଁ ଯେତେବେଳେ ଏଠି ବସିଥିଲି, ଆପଣ ସମସ୍ତଙ୍କୁ ଦେଖିଲି, ମୁଁ କହିଲି ମୁଁ ନିଜ ଘରକୁ ପଳେଇ ଆସିଛି, ଯେହେତୁ ଆପଣମାନେ ଭୁବନେଶ୍ୱର ମହାନଗର ନିଗମରେ କାମ କରୁଛନ୍ତି ଆଉ ମୁଁ ସେଇଠି ଚାକିରି କରୁଥିଲି। ଆପଣମାନଙ୍କ ସାଙ୍ଗରେ 4 ବର୍ଷ ମୁଁ କାମ କରିଛି। ଆଉ ସେତେବେଳେ ଯେତେବେଳେ ମହାନଗର ନିଗମରେ ମୁଁ କମିଶନର ଥିଲି, ଆପଣ ସମସ୍ତଙ୍କ ସାଙ୍ଗରେ କାମ କରିବା ପାଇଁ ସୁଯୋଗ ପାଇଥିଲି। ଠିକ ଜାଗାକୁ ଆସିଲି, ଘରକୁ ଆସିଛି। ଆଜି ଭାଷଣ ଦେବାକୁ ଆସିନାହିଁ, ଆପଣ ସମସ୍ତଙ୍କୁ ଦେଖିବାକୁ ଚାହୁଁଥିଲି। ଆପଣମାନେ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଜାଗାରେ ମୋର ସଂସଦୀୟ କ୍ଷେତ୍ର ଭୁବନେଶ୍ୱରରେ ରହୁଛନ୍ତି। ଏଇଟା ବହୁତ ମହତ୍ୱପୂର୍ଣ୍ଣ ବସ୍ତି। ଦିଟା କଥା ଜାଣିବାକୁ ପାଇଲି। ପ୍ରଥମ, 12,000 ଟଙ୍କା 12,000ରେ ହିଁ ରହିଗଲା। ଆମେ ବଢେଇକି 12,000 କରିଥିଲୁ, ତାପରେ ଆଉ ବଢି ନାହିଁ। ସେ ଦିଗରେ ଆପଣମାନେ କେମିତି ଅଧିକ ଦରମା ପାଇବେ, ସେ ଦିଗରେ କାଲିଠୁ କାମ ଆରମ୍ଭ କରିବି, କମିଶନର ସହିତ ଅନ୍ୟମାନଙ୍କ ସହିତ କଥା ହେବି। ଆଉ ଦ୍ୱିତୀୟ କଥା, ଏଇଠି 203 ପାଖାପାଖି ଘର ରହିଛି, 203 ପରିବାର ରହୁଛନ୍ତି। 100ଟା ପରିବାର ପଟ୍ଟା ପାଇଛନ୍ତି, ମତେ କୁହାଗଲା 103 ପରିବାର ପଟ୍ଟା ପାଇନାହାନ୍ତି। କଣ ପାଇଁ ପାଇନାହାନ୍ତି, କୋଉ କାରଣ ଅଛି, ଏଇ ନିଶ୍ଚିତ ଭାବରେ ଆସନ୍ତାକାଲି ଏ ଦିଗରେ ଅନୁସନ୍ଧାନ କରିବି। ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବା ପାଇଁ ଚାହୁଁଛି। ଆଜି ଆସିଲା ବେଳକୁ କାହିଁକି ଡେରି ହେଲା? ଯେହେତୁ ମୋର କାର୍ଯ୍ୟାଳୟରେ ପାଖାପାଖି 500 ଲୋକ ଗ୍ରିଭାନ୍ସରେ ଆସିଥିଲେ, ଅଭିଯୋଗ କହିବା ପାଇଁ ଆସିଥିଲେ। ବହୁତ ଲୋକ ଥିଲେ, ବହୁତ ଭିଡ଼ ଥିଲା। ତା ପୂର୍ବରୁ ଜୟଦେବରେ ଥିଲି, ଜୟଦେବ ବିଧାନସଭାରେ 5000ରୁ ଉର୍ଦ୍ଧ୍ୱ ମହିଳାଙ୍କ ସାଙ୍ଗରେ ବସିଥିଲି। ଆଜି ଯେତେବେଳେ ନିଜର କାର୍ଯ୍ୟାଳୟରେ ଥିଲି, ଗୁଡ଼ାକ ଲୋକ ନିଜ ନିଜର ଅଭିଯୋଗ କହିଲେ। ମୁଁ ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ରାଜନୀତିରେ ଆସିଛି ତିନିଟା କଥା ପାଇଁ, ଲୋକନୀତି, ଲୋକସେବା ଆଉ ବିକାଶ ପାଇଁ।
ଆମକୁ ଲୋକଙ୍କର ସେବା କରିବାର ଅଛି, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, କୌଣସି ଦିଗ ହଉ, ଆମକୁ ଠିକ ଲୋକ ନୀତି ତିଆରି କରିବାର ଅଛି, ଯାହାର ସକାରାତ୍ମକ ପ୍ରଭାବ ଆମମାନଙ୍କ ଉପରେ ପଡ଼ିବ ଆଉ ସବୁ ଜାଗାର ବିକାଶ କରିବାର ଅଛି। ଏଥିପାଇଁ ସାଂସଦ ହେଇଛି। ଏଥିପାଇଁ ମୁଁ और ମୋର ସହକର୍ମୀଗଣ ଆମେ ପ୍ରତିଦିନ 17-18 ଘଣ୍ଟା କାମ କରୁଛୁ ଲୋକଙ୍କ ପାଇଁ, ଲୋକ କଲ୍ୟାଣ ପାଇଁ। ଆଜି ଆପଣଙ୍କୁ ବିଶ୍ୱାସ ଦେବା ପାଇଁ ଆସିଛି, ଆଉ ଗୋଟେ କଥା କହିବା ପାଇଁ ଆସିଛି। ଧନ୍ୟବାଦ ବି ଦେବାକୁ ଚାହୁଁଛି, କୃତଜ୍ଞତା ଜ୍ଞାପିତ କରିବାକୁ ଚାହୁଁଛି। 2019ର ନିର୍ବାଚନରେ ମୁଁ ଯେତେବେଳେ 24 ବର୍ଷର ବଡ଼ ଚାକିରି ଛାଡ଼ିକି ଆସିଥିଲି, ଆପଣମାନେ ସମସ୍ତେ ସେଣ୍ଟ୍ରାଲ ଭୁବନେଶ୍ୱର, ମଧ୍ୟ ଭୁବନେଶ୍ୱରର ମୋର ଭାଇ ଭଉଣୀମାନେ ମୋର ହାତ ଧରିକି ମତେ ଲୋକସଭା ପଠେଇଲେ, ଆଶୀର୍ବାଦ ଦେଲେ, ବିଶ୍ୱାସ ପ୍ରକଟ କଲେ, ଆଉ ସେଥିପାଇଁ ମୁଁ ଆପଣ ସମସ୍ତଙ୍କ ସାମ୍ନାରେ କୃତଜ୍ଞ। ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆପଣଙ୍କୁ ବିଶ୍ୱାସ ଦେବା ପାଇଁ ଆସିଛି ଯେ ଆଗାମୀ ଦିନରେ ମୁଁ और ମୋର ସହକର୍ମୀ ଆପଣଙ୍କ ସାଙ୍ଗରେ ସବୁବେଳେ ଠିଆ ଥିବୁ। ଯେତେବେଳେ କିଛି ଅସୁବିଧା ହେଲେ ନିଶ୍ଚିତ ଭାବରେ ସାଂସଦ କାର୍ଯ୍ୟାଳୟ ଆସନ୍ତୁ, ଆମେ ମିଶିକି କାମ କରିବା। ଆଉ ଏ ଦିଟା କଥା, ଦରମା ବଢୁନାହିଁ ଆଉ 103ଟା ପଟ୍ଟା ମିଳିନାହିଁ, ଇଏ ଦିଟା କଥାକୁ ମୁଁ ନେଇକି ଆଜି ଯାଉଛି ଆଉ ଆସନ୍ତାକାଲି ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଥରେ ଆସିଛି, ବାରମ୍ବାର ଆସିବି କହିକି ଯାଉଛି। ଥରେ ଆସିଲି, ବାରମ୍ବାର ଆସିବି କହିକି ଯାଉଛି। ଇଏ ବାବୁ କୋଉଠି ଅଛନ୍ତି? ଆସ ଆସ। ଇଏ ପିଲା ଅରୁଣ, ଅରୁଣ ପାଇଁ ସମସ୍ତେ ତାଳି ଦିଅନ୍ତୁ। ମୋ ସାଙ୍ଗରେ ଠିଆ ଅଛି ଅରୁଣ। ଆପଣମାନେ ଡାକିଥିଲେ, ବହୁତ ଆନନ୍ଦ ଲାଗିଲା, ଆସିଲି। ମୋର ସହକର୍ମୀ ମାନେ କେତେ ସଂଖ୍ୟାରେ ଏଠି ଅଛନ୍ତି। ବାରମ୍ବାର ଆପଣଙ୍କ ସାଙ୍ଗରେ ଦେଖା ହବ, ମୁଁ ବାରମ୍ବାର ଆସିବି କିମ୍ବା ଆପଣମାନେ କାର୍ଯ୍ୟାଳୟରେ ଦେଖା କରିବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଯିବା ଏଠୁ ତ।
ହେଲେ ସମସ୍ତେ କୁହନ୍ତୁ ଆଉ ଥରେ, ଆଉ ଥରେ।
ହଁ,
ଆମ ନେତା
କଣ ହିରୋ ଆସୁଛି କରିବା।
ଆଉ ଥରେ, ଆଉ ଥରେ, ଆଉ
କଣ ଚିହ୍ନି ପାରିଲ ତ?
ବୋଲ ଭାରତ ମାତା କି, ବୋଲ ଭାରତ ମାତା କି।
ଚାଲ ଯିବା।